ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟି ବହୁତ ଇମ୍ପୋର୍ଟାଣ୍ଟ ଅଟେ, କାରଣ ଆଜି ଆମର ଏମ୍ଆଇଏଲ୍ର ସେକେଣ୍ଡ କ୍ଲାସ୍ ଅଟେ। ଏଥିରେ ଆମେ ବିଶେଷ୍ୟ ପଦ ସମ୍ବନ୍ଧିତ ସମସ୍ତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଆଲୋଚନା କରିବା ଏବଂ ଏହାପରେ ଆଉ ଗୋଟେ ଭିଡ଼ିଓ ମଧ୍ୟ ଆସିବ MCQ। ଆଜି ଥିଓରି ପାର୍ଟ ଟିକେ ଅଧିକ ରହିବ। ଏହା ପୂର୍ବ ଭିଡ଼ିଓରେ ଆମେ ଭାଷା, ଧ୍ୱନି, ଲିପି ଏବଂ ବର୍ଣ୍ଣ, ମାତ୍ରା, ଫଳା ସମ୍ବନ୍ଧରେ ଆଲୋଚନା କରିଥିଲେ। ତେଣୁ ଆଜି ଆମେ ଆଲୋଚନା କରିବା ବିଶେଷ୍ୟ ପଦ ବିଷୟରେ। ଫାଷ୍ଟ, ପଦ କାହାକୁ କୁହାଯାଏ? ଏହା କେତେ ପ୍ରକାର? ପଦ କାହାକୁ କୁହାଯାଏ ନା, ସାର୍ଥକ ଶବ୍ଦ ବାକ୍ୟରେ ବ୍ୟବହୃତ ହେଲେ ତାହାକୁ ପଦ କୁହାଯାଏ। ଯଦି ଗୋଟେ ଶବ୍ଦ ବାକ୍ୟରେ ବ୍ୟବହୃତ ହେଉଥିବ ଏବଂ ନିର୍ଦ୍ଦିଷ୍ଟ ଅର୍ଥ ପ୍ରକାଶ କରୁଥିବ, ତାହେଲେ ତାକୁ ଆମେ ସାର୍ଥକ ଶବ୍ଦ କହିବା। ତାହେଲେ ସେଇ ସାର୍ଥକ ଶବ୍ଦ ବାକ୍ୟରେ ବ୍ୟବହାର ହେଲେ ତାକୁ ଆମେ ପଦ କହନ୍ତି। ପଦ ସାଧାରଣତଃ ପାଞ୍ଚ ପ୍ରକାର। ଗୋଟେ ହେଲା ବିଶେଷ୍ୟ, ବିଶେଷଣ, ସର୍ବନାମ, ଅବ୍ୟୟ, କ୍ରିୟା। ପାଞ୍ଚ ପ୍ରକାର ମନେ ରଖନ୍ତୁ। ଆଜିର ଆମେ ଆଜି ବିଶେଷ୍ୟ ପଦ ବିଷୟରେ ଆଲୋଚନା କରିବା। ନେକ୍ସଟ, ବିଶେଷ୍ୟ ପଦ କାହାକୁ କୁହାଯାଏ ନା, ଯେଉଁ ପଦ କୌଣସି ନାମକୁ ବୁଝାଏ ତାହାକୁ ବିଶେଷ୍ୟ ପଦ କୁହାଯାଏ। ମନେ ରଖନ୍ତୁ, ଯେଉଁ ପଦ କୌଣସି ନାମକୁ ବୁଝାଏ ତାକୁ ବିଶେଷ୍ୟ ପଦ କୁହାଯାଏ। ଯେମିତିକି ରାମ, ହରି, କଟକ, ଗୋପାଳ, ଭୁବନେଶ୍ୱର, ସବୁ ଯେକୌଣସି ନାମ ବୁଝାଏ ତାକୁ ଆମେ ବିଶେଷ୍ୟ ପଦ କହିବା। ଉଦାହରଣ, ମଧୁସୂଦନ ଦାସ ଓଡ଼ିଶାର ଜଣେ ବରପୁତ୍ର। ମଧୁସୂଦନ ଦାସ ଜଣେ ବ୍ୟକ୍ତିର ନାମ, ସେଇଟା ମଧ୍ୟ ଗୋଟେ ବିଶେଷ୍ୟ ପଦ। ସେହିପରି ଓଡ଼ିଶା ଗୋଟେ ରାଜ୍ୟର ନାମ, ଏହା ମଧ୍ୟ ଏକ ବିଶେଷ୍ୟ ପଦ। ତେଣୁ ଯେକୌଣସି ନାମକୁ ବୁଝାଇଲେ ଆପଣ ବିଶେଷ୍ୟ ପଦ ବୁଝିବେ। ନେକ୍ସଟ, ବିଶେଷ୍ୟ ପଦ କେତେ ଭାଗରେ ବିଭକ୍ତ କରାଯାଇଛି ଓ କ'ଣ କ'ଣ ନା, ବିଶେଷ୍ୟ ପଦକୁ ପାଞ୍ଚ ଭାଗରେ ବିଭକ୍ତ କରାଯାଇଛି। ମନେ ରଖନ୍ତୁ, ଗୋଟେ ହେଲା ନାମବାଚକ ବିଶେଷ୍ୟ, ଜାତିବାଚକ ବିଶେଷ୍ୟ, ବସ୍ତୁବାଚକ ବିଶେଷ୍ୟ, ଗୁଣବାଚକ ବିଶେଷ୍ୟ, କ୍ରିୟାବାଚକ ବିଶେଷ୍ୟ। ଏସବୁ ବିଷୟରେ ଆମେ ଡିଟେଲ ଆଲୋଚନା କରିବା। ପ୍ରଥମେ ସଂଜ୍ଞାବାଚକ ବା ବ୍ୟକ୍ତିବାଚକ ବିଶେଷ୍ୟ କାହାକୁ କୁହନ୍ତି? ଯେଉଁ ବିଶେଷ୍ୟ ପଦ କୌଣସି ନିର୍ଦ୍ଦିଷ୍ଟ ବ୍ୟକ୍ତି, ଯେମିତିକି କୌଣସି ବ୍ୟକ୍ତିର ନାମ ରାମ, ହରି, ଶ୍ୟାମ, ଗୋପାଳକୁ ବୁଝାଇବ, କିମ୍ବା କୌଣସି ପର୍ବତର ନାମ ହିମାଳୟ, ଆଣ୍ଡିଜ୍ ପର୍ବତମାଳା, ୟୁରାଲ ପର୍ବତ ଶ୍ରେଣୀ, ଏମିତି ପର୍ବତ ନାମକୁ ବୁଝାଇ ପାରିବ, କପିଳାସ ପର୍ବତ। ସେମିତି ନଦୀର ନାମକୁ ବୁଝେଇବ, ଦେଶର ନାମକୁ ବୁଝେଇବ, ଗ୍ରାମର ନାମକୁ ବୁଝେଇବ, ରାଜ୍ୟର ନାମକୁ ବୁଝେଇବ, ସହରର ନାମକୁ ବୁଝେଇବ, କିମ୍ବା କୌଣସି ମାସର ନାମକୁ ବୁଝାଏ, ଜାନୁଆରୀ, ଫେବୃଆରୀ, ମାର୍ଚ୍ଚ, ମାଘ, ପୌଷ, ଏଗୁଡ଼ା ବି ବୁଝେଇବ। ନାମକୁ ପ୍ରକାଶ କରେ ତାହାକୁ କ'ଣ କୁହାଯାଏ ନା ବିଶେଷ୍ୟ ବା ସଂଜ୍ଞାବାଚକ ବା ବ୍ୟକ୍ତିବାଚକ ବିଶେଷ୍ୟ କୁହନ୍ତି। ମନେ ରଖନ୍ତୁ, ତାକୁ କ'ଣ କୁହାଯାଏ ନା ସଂଜ୍ଞାବାଚକ ବା ବ୍ୟକ୍ତିବାଚକ ବିଶେଷ୍ୟ କୁହାଯାଏ। ଉଦାହରଣ, ମାଘ ମାସରେ ଭାରି ଶୀତ ହୁଏ। ମାଘ ଏଇଟା କ'ଣ ଗୋଟେ ମାସର ନାମକୁ ବୁଝାଇଲା। ଏଇଟା ହେଲା କ'ଣ ନା ବ୍ୟକ୍ତିବାଚକ ବିଶେଷ୍ୟ ବା ସଂଜ୍ଞାବାଚକ ବିଶେଷ୍ୟ। ସେହିପରି ହିମାଳୟ ଗୋଟେ ପର୍ବତ ନାମକୁ ବୁଝାଇଲା, ଏଇଟା ବି ଗୋଟେ ବ୍ୟକ୍ତିବାଚକ ବା ସଂଜ୍ଞାବାଚକ ବିଶେଷ୍ୟ। ସେହିପରି ରୁଷିଆ ଗୋଟେ ଦେଶର ନାମକୁ ବୁଝାଇଲା, ଏଇଟା ମଧ୍ୟ ଗୋଟେ ବ୍ୟକ୍ତିବାଚକ ବିଶେଷ୍ୟ ବା ସଂଜ୍ଞାବାଚକ ବିଶେଷ୍ୟ ପଦ ହୋଇଥାଏ। ସେହିପରି ନେକ୍ସଟ, ଜାତିବାଚକ ବିଶେଷ୍ୟ କାହାକୁ କୁହନ୍ତି ନା, ଯେଉଁ ବିଶେଷ୍ୟ ପଦ କୌଣସି ଜାତିର ନାମକୁ ବୁଝାଏ ତାହାକୁ ଜାତିବାଚକ ବିଶେଷ୍ୟ କୁହନ୍ତି। ମନେ ରଖନ୍ତୁ, ଯେଉଁ ବିଶେଷ୍ୟ ପଦ କୌଣସି ଗୋଟେ ଜାତିର ନାମକୁ ବୁଝାଏ, ଯେମିତି ଭାରତର ଜାତୀୟ ପଶୁ ବାଘ। ତାହେଲେ କ'ଣ ନା ଭାରତର ଜାତୀୟ ପଶୁ ବାଘ, ଏଠାରେ ଗୋଟେ ବାଘକୁ ବୁଝାଉଛି କି? ବୁଝାଉ ନାହିଁ। ଆମେ ବାଘ କହିଲେ ସମସ୍ତ ବାଘକୁ ବୁଝାଉଛି। ତେଣୁ ଏଠାରେ ବାଘ ଜାତିକୁ ବୁଝାଇଲା, ତାହେଲେ ଏଇଟା କ'ଣ ନା ଜାତିବାଚକ ବିଶେଷ୍ୟ ହେଲା। ଆମ୍ବ ଫଳମାନଙ୍କର ରାଜା ଅଟେ। ଆମ୍ବ ଫଳମାନଙ୍କର ରାଜା ଆମେ କହିଲେ ସାଧାରଣତଃ ଆମେ ଗୋଟେ ଆମ୍ବ କହିବା କି ଏଇ ଆମ୍ବଟା ଫଳମାନଙ୍କର ରାଜା? କହିପାରିବାନି। ଆମେ ଟୋଟାଲ୍ ଆମ୍ବ କହିବା, ସମଗ୍ର ଆମ୍ବ ଫଳମାନଙ୍କର ରାଜା। ତେଣୁ ଏଇଟା ଆମ୍ବ ଜାତିକୁ ବୁଝାଇଲା। ତାହେଲେ ଏ କ୍ଷେତ୍ରରେ ବ୍ୟବହୃତ ହେଲେ ବାକ୍ୟ ତାକୁ ଆମେ କ'ଣ କହିବା ନା ଜାତିବାଚକ ବିଶେଷ୍ୟ। ଯେପରି ମଣିଷ ଜାତିକୁ ବୁଝାଇପାରେ, ପଶୁ ଜାତିକୁ ବୁଝାଇପାରେ, ପକ୍ଷୀ, ନଦୀ, ପର୍ବତ, ଛାତ, ଏମିତି ସମସ୍ତ ଗୋଟେ ଗୋଟେ ମାସ୍ ଜାତିକୁ ବୁଝାଇଲେ ତାକୁ ଆମେ ଜାତିବାଚକ ବିଶେଷ୍ୟ କହିବା। ନେକ୍ସଟ କ୍ୱେଶ୍ଚିନ୍, ତାପରେ ବସ୍ତୁବାଚକ ବିଶେଷ୍ୟ କାହାକୁ କୁହାଯାଏ? ଯେଉଁ ବିଶେଷ୍ୟ ପଦ କୌଣସି ବସ୍ତୁର ନାମକୁ ବୁଝାଏ ତାହାକୁ ବସ୍ତୁବାଚକ ବିଶେଷ୍ୟ କୁହାଯାଏ। ମନେ ରଖନ୍ତୁ, ଯେଉଁ ବିଶେଷ୍ୟ ପଦ କୌଣସି ବସ୍ତୁର ନାମକୁ ବୁଝାଇବ ତାହାକୁ ବସ୍ତୁବାଚକ ବିଶେଷ୍ୟ କୁହାଯାଏ। ତାହେଲେ କ'ଣ ନା ଉଦାହରଣ ଦେବା, ସୁନା ଗୋଟେ ମୂଲ୍ୟବାନ ଧାତୁ, ସୁନା ଗୋଟେ ବସ୍ତୁକୁ ବୁଝାଇଲା। ସେହିପରି ପିଲାଟି ପଥର ଉପରେ ବସିଛି, ପଥର ଗୋଟେ ବସ୍ତୁକୁ ବୁଝାଇଲା। ସେମିତି ଯେକୌଣସି ବସ୍ତୁ ଯେପରି କାଗଜ, କାଠ, ସୁନା, ମାଟି, ଏହିପରି ଭାବରେ ବସ୍ତୁକୁ ବୁଝାଇଲେ ତାକୁ ଆମେ କ'ଣ କହିବା ନା ବସ୍ତୁବାଚକ ବିଶେଷ୍ୟ କହିବା। ମନେ ରଖନ୍ତୁ। ନେକ୍ସଟ, ଗୁଣବାଚକ ବିଶେଷ୍ୟ କାହାକୁ କୁହାଯାଏ? ଯେଉଁ ବିଶେଷ୍ୟ ପଦ କୌଣସି ଅବସ୍ଥା ବା ଗୁଣର ନାମକୁ ବୁଝାଏ ତାକୁ ଗୁଣବାଚକ ବିଶେଷ୍ୟ କୁହନ୍ତି। କ'ଣ ନା ଯେଉଁ ବିଶେଷ୍ୟ ପଦଟା କୌଣସି ଗୋଟେ ଅବସ୍ଥାକୁ ବୁଝାଇବ ବା ଗୁଣକୁ ବୁଝାଇବ ତାକୁ ଗୁଣବାଚକ ବିଶେଷ୍ୟ କୁହନ୍ତି। ଉଦାହରଣ, ବୁଗୁଙ୍କ ଠାରୁ ଭଦ୍ରତା ଶିକ୍ଷା କର। ତାହେଲେ ଭଦ୍ରତା କ'ଣ ଗୋଟେ ଗୁଣ। ସେହିପରି ପିତାମାତାଙ୍କୁ ଭକ୍ତି କର, ଭକ୍ତି ଗୋଟେ ଗୁଣ। ସେହିପରି ଆଉ କ'ଣ ଶବ୍ଦ ନା ଯେମିତି ଭକ୍ତି, ସାଧୁତା, ମୂର୍ଖ, ଦୁଷ୍ଟ, ଗରମ, ଏଇଟା ସବୁ କ'ଣ ଗୋଟେ ଗୋଟେ ଗୁଣ। ଚାଲାକ, ବୋକା, ଏସବୁ କ'ଣ ନା ଗୁଣବାଚକ ବିଶେଷ୍ୟରେ ଯିବ, ମନେ ରଖିବେ। ସେହିପରି ତାପରେ କ୍ରିୟାବାଚକ ବିଶେଷ୍ୟ କାହାକୁ କୁହନ୍ତି? ଯେଉଁ ବିଶେଷ୍ୟ ପଦ କୌଣସି ନିର୍ଦ୍ଦିଷ୍ଟ କ୍ରିୟା ବା କାର୍ଯ୍ୟର ନାମକୁ ବୁଝାଏ ତାହାକୁ କ୍ରିୟାବାଚକ ବିଶେଷ୍ୟ କୁହାଯାଏ।
ଯେଉଁ ଶବ୍ଦଟା କ'ଣ ନା ଗୋଟେ ନିର୍ଦ୍ଦିଷ୍ଟ କାମ କରିବା ବୁଝାଉଛି, ଯେମିତି ଖାଇବା, ମୁଁ ଖାଉଛି, ଖାଇବା ଗୋଟେ କାମକୁ ବୁଝାଇଲା, ତେଣୁ କ୍ରିୟାବାଚକ ବିଶେଷ୍ୟ। ମୁଁ ପାଣି ପିଉଛି, କ'ଣ କରୁଛି ନା ପାଣି ପିଉଛି, ପିଇବା ଗୋଟେ କାମକୁ ବୁଝାଇଲା, କ୍ରିୟାବାଚକ ବିଶେଷ୍ୟ। ସେହିପରି ଖାଇବା, ଗାଇବା, ମୁଁ ଗୀତ ଗାଉଛି, କ'ଣ କରୁଛି? ଗୀତ ଗାଉଛି, ତେଣୁ ଗାଇବା ଗୀତ ଗୋଟେ କାମକୁ ବୁଝାଇଲା। ସେ ଗମନ, ସେବା, ଏପରି ଯେପରି ଗୋଟେ ଗୋଟେ କାମକୁ ବୁଝାଇବ, ତାହେଲେ ଆମେ କହିବା କ୍ରିୟାବାଚକ ବିଶେଷ୍ୟ। ନେକ୍ସଟ, ତାହେଲେ ଆମେ କିଛି ପ୍ରଶ୍ନ ଆଲୋଚନା କରିବା ଏ ବିଷୟରେ। ଭୁବନେଶ୍ୱର ଆମ ରାଜ୍ୟର ରାଜଧାନୀ ଅଟେ। ଭୁବନେଶ୍ୱର କି ପ୍ରକାର ଶବ୍ଦ ଅଟେ ନା ଭୁବନେଶ୍ୱର ଗୋଟେ ନାମବାଚକ ବା ସଂଜ୍ଞାବାଚକ ଶବ୍ଦ, କାରଣ ଏଇଟା ଗୋଟେ ନିର୍ଦ୍ଦିଷ୍ଟ ନାମକୁ ବୁଝାଉଛି, ସହର ନାମ। ସେହିପରି ଛାତ୍ରମାନେ ଶିକ୍ଷକଙ୍କୁ ଭଲ ପାଆନ୍ତି, ଏଥିରେ ଜାତିବାଚକ ବିଶେଷ୍ୟ କିଏ ନା ଛାତ୍ର ଏବଂ ଶିକ୍ଷକ। ଛାତ୍ରମାନେ ସମଗ୍ର ଛାତ୍ର ଜାତିକୁ ବୁଝାଇଲା, ଶିକ୍ଷକଙ୍କୁ ଭଲ ପାଆନ୍ତି ସମଗ୍ର ଶିକ୍ଷକଙ୍କୁ ବୁଝାଇଲା, କାରଣ ଗୋଟେ ଶିକ୍ଷକ ବୁଝାଉଛି କି ସବୁ ଛାତ୍ର ବୁଝାଉଛି, ସବୁ ଶିକ୍ଷକ ବୁଝାଉଛି ବାକ୍ୟରେ, ତେଣୁ ଏହା ଜାତିବାଚକ ବିଶେଷ୍ୟ, ଛାତ୍ର ଶିକ୍ଷକ। ସେମିତି କବିମାନଙ୍କ ମଧ୍ୟରେ କାଳିଦାସ ପ୍ରଧାନ। ଏଥିରେ କାଳିଦାସ କି ପ୍ରକାର ବିଶେଷ୍ୟ ନା ବ୍ୟକ୍ତିବାଚକ ବିଶେଷ୍ୟ, କାରଣ କାଳିଦାସ ଗୋଟେ ବ୍ୟକ୍ତିର ନାମ। କାଳିଦାସ କ'ଣ ବହୁତ ଗୁଡ଼ିଏ ଅଛନ୍ତି, କେବଳ ଜଣେ କାଳିଦାସ ଥିଲେ କବି, ସେ ଫେମସ୍ କବି କାଳିଦାସ, ତେଣୁ ଏଇଟା ଗୋଟେ ବ୍ୟକ୍ତିକୁ ହେଲା ମାନେ ବ୍ୟକ୍ତିବାଚକ ବୁଝେଇବ। ସେହିପରି କାଠରୁ ବିଭିନ୍ନ ପ୍ରକାର ଜିନିଷ ତିଆରି ହୁଏ, ଏଥିରେ କାଠ କି ପ୍ରକାର ବିଶେଷ୍ୟ ଅଟେ ନା ବସ୍ତୁବାଚକ, କାରଣ ଆପଣ ଜାଣିଥିବେ କାଠରୁ ତିଆରି ହୁଏ, କାଠ ଗୋଟେ ବସ୍ତୁ, ସେଥିରେ ଜିନିଷ ତିଆରି ହେଲା, ତେଣୁ ଏକ ବସ୍ତୁବାଚକ ବିଶେଷ୍ୟ। ସେହିପରି ଦୁଷ୍ଟାମି ଛାଡ଼ି ସାଧୁତା ଅବଲମ୍ବନ କର, ସାଧୁତା କି ପ୍ରକାର ବିଶେଷ୍ୟ ନା ଗୁଣବାଚକ ବିଶେଷ୍ୟ। ଦୁଷ୍ଟାମି ଛାଡ଼ି ସାଧୁତା ଅବଲମ୍ବନ କର, ସାଧୁ, ଭଲ ପାଇବା, ସ୍ନେହ, ପ୍ରେମ, ଏଗୁଡ଼ା ସବୁ ଗୁଣ, ଏଗୁଡ଼ା ସବୁ ଯିବ ଗୁଣବାଚକ ବିଶେଷ୍ୟ। ସେହିପରି ପିଲାର କାନ୍ଦଣା ଶୁଣି ମା ଧାଇଁ ଆସିଲେ, କାନ୍ଦଣା କି ପ୍ରକାର ବିଶେଷ୍ୟ? ପିଲାର କାନ୍ଦଣା, କାନ୍ଦଣା କ'ଣ ଦର୍ଶାଉଛି? ଗୋଟେ କାମକୁ ବୁଝାଉଛି, ପିଲାଟି କାନ୍ଦୁଛି, ତେଣୁ ଏହା କ୍ରିୟାବାଚକ ବିଶେଷ୍ୟ। ତାହେଲେ ଆପଣମାନେ ସହଜରେ ବୁଝିପାରୁଥିବେ। ଆମେ ନେକ୍ସଟ ଭିଡ଼ିଓରେ ମଧ୍ୟ ଏଇ ବିଶେଷ୍ୟ ବିଷୟରେ ଗୋଟେ କ୍ଲାସ୍ ଆଉ ଗୋଟେ ଆସିବ, ଏଥିରେ ଆମେ MCQ କାଲି ଆଲୋଚନା କରିବା ଅପସନ୍ ସହ। ଏଇଟା ଆମର ଥିଓରି କ୍ଲାସ୍ ଥିଲା। ନାମବାଚକ ବିଶେଷ୍ୟ ଅନ୍ୟ କେଉଁ ନାମରେ ଜଣାଯାଏ ନା ସଂଜ୍ଞାବାଚକ ବିଶେଷ୍ୟ କୁହାଯାଏ। ନାମବାଚକ ବିଶେଷ୍ୟକୁ ସଂଜ୍ଞାବାଚକ ବିଶେଷ୍ୟ ମଧ୍ୟ କହନ୍ତି। ଏଇଟା ଏକ୍ଜାମରେ ଆସିଛି, ମନେ ରଖନ୍ତୁ। ମୁଁ ହଜାରିବାଗ ଜେଲରେ ଥାଏ, ରେଖାଙ୍କିତ ପଦଟି କେଉଁ ପ୍ରକାର ବିଶେଷ୍ୟ ଅଟେ? ମୁଁ ହଜାରିବାଗ ଜେଲରେ ଥାଏ, ଏଇଟା କ'ଣ ନା ହଜାରିବାଗଟା କ'ଣ ନା ଗୋଟେ ଜେଲର ନାମକୁ ବୁଝାଇଲା, ଯେହେତୁ ନାମକୁ ବୁଝାଇଲା ଏଟା ନାମବାଚକ ବିଶେଷ୍ୟ ହେଇଯିବ। ସେହିପରି ଉତ୍ତମ ଶିକ୍ଷକମାନେ ରାଜ୍ୟ ଓ ଜାତୀୟ ପୁରସ୍କାର ଲାଭ କରନ୍ତି, ରେଖାଙ୍କିତ ପଦଟି କେଉଁ ପ୍ରକାର ବିଶେଷ୍ୟ ନା ଜାତିବାଚକ, କାରଣ ଉତ୍ତମ ଶିକ୍ଷକ କେବଳ ଜଣେ ଶିକ୍ଷକ ନୁହଁ, ଉତ୍ତମ ଶିକ୍ଷକ ଯିଏ ସବୁ ଯେତେ ବହୁତ ଗୁଡ଼ିଏ ଶିକ୍ଷକ ଅଛନ୍ତି ଭଲ ଶିକ୍ଷକ, ସେମାନେ କ'ଣ ଉତ୍ତମ ଶିକ୍ଷକମାନେ ରାଜ୍ୟ ଦେଶ ପାଇଁ ଜାତୀୟ ପୁରସ୍କାର ଲାଭ କରନ୍ତି। ତେଣୁ ଏଇଟା ସମଗ୍ର ଶିକ୍ଷକ, ବହୁତ ଶିକ୍ଷକ ଜାତି ବୁଝାଇଲା, ତେଣୁ ଏହା ଜାତିବାଚକ ବିଶେଷ୍ୟ। ଛାତ୍ରୀମାନେ ଛାତ୍ରମାନଙ୍କ ଅପେକ୍ଷା ପରୀକ୍ଷାରେ ଭଲ କରନ୍ତି, ରେଖାଙ୍କିତ ପଦଟି କି ପ୍ରକାର ବିଶେଷ୍ୟ ନା ଛାତ୍ରୀ ମାନେ ଛାତ୍ର, ଛାତ୍ରୀ କ'ଣ ନା ଛାତ୍ରୀମାନେ ଛାତ୍ରଙ୍କଠାରୁ ପରୀକ୍ଷା, ଏଟାରେ କ'ଣ ଗୋଟେ ଛାତ୍ରୀକୁ ବୁଝାଉଛି କି ବୁଝାଉନି, ଛାତ୍ରୀମାନେ ଆଇଲା ମାନେ ସମଗ୍ର ଛାତ୍ରୀ ବୁଝେଇଲେ ଯେତେ ଛାତ୍ରୀ ଅଛନ୍ତି, ଛାତ୍ରମାନଙ୍କ ମାନେ ସମଗ୍ର ଛାତ୍ର ଯେତେ ଛାତ୍ର ଅଛନ୍ତି, ତେଣୁ ଏଇଟା କ'ଣ ନା ସମଗ୍ରକୁ ବୁଝାଇଲେ କ'ଣ ହେଇଯିବ ଜାତି, ତେଣୁ ଏଇଟା ଜାତିବାଚକ ବିଶେଷ୍ୟ ହେଇଗଲା। ନେକ୍ସଟ, ବାଳିକାମାନଙ୍କ ମଧ୍ୟରେ କଳ୍ପନା ବୁଦ୍ଧିମତୀ, ବାଳିକାମାନଙ୍କ ମଧ୍ୟରେ କ'ଣ ନା କଳ୍ପନା ବୁଦ୍ଧିମତୀ। ତାହେଲେ ରେଖାଙ୍କିତ ପଦଟି କି ପ୍ରକାର ବିଶେଷ୍ୟ ନା ବାଳିକା, ବାଳିକା ଗୋଟେ ବାଳିକା ବୁଝାଉଛି, ସମଗ୍ର ବାଳିକା ବୁଝାଉଛି, ବାଳିକାମାନଙ୍କ ସମଗ୍ର ବାଳିକା, ତେଣୁ ବାଳିକା ଗୋଟେ ଜାତିବାଚକ ବିଶେଷ୍ୟ ହେଇଯିବ। କଳ୍ପନା ବୁଦ୍ଧିମତୀ, କଳ୍ପନା, କଳ୍ପନା କ'ଣ ଲକ୍ଷ୍ୟ ଅଛନ୍ତି ଜଣେ, କଳ୍ପନା ବୁଦ୍ଧିମତୀ, ତେଣୁ ଗୋଟେ ଜଣକୁ ବୁଝେଇଲା ମାନେ ନାମବାଚକ ବାସ୍ କୁହାଯାଏ। ନେକ୍ସଟ, କାଳିଦାସକୁ ଭାରତର ସେକ୍ସପିୟର କୁହାଯାଏ, କାଳିଦାସକୁ ଭାରତର ସେକ୍ସପିୟର କୁହାଯାଏ। ଏଠାରେ ସେକ୍ସପିୟର କି ପ୍ରକାର ବିଶେଷ୍ୟ ଅଟେ ନା ଜାତିବାଚକ, କାରଣ ଏଇଟା ମନେ ରଖନ୍ତୁ ଯେତେବେଳେ ତୁଳନା କରାଯାଏ କାଳିଦାସ କ'ଣ ନା ଗୋଟେ କବି, ସେକ୍ସପିୟର କ'ଣ କାଳିଦାସ, ଭାରତର ସେକ୍ସପିୟର କାହାକୁ କୁହାଯାଏ? କାଳିଦାସଙ୍କୁ କୁହାଯାଏ। ଏଠି କାଳିଦାସଙ୍କୁ ସେକ୍ସପିୟରଙ୍କ ସହ ତୁଳନା କରାଗଲା, ଯେଉଁଠି ତୁଳନା କରାଯିବ ତାହେଲେ ସେଇଟା କ'ଣ ନା ଜାତିବାଚକ ବିଶେଷ୍ୟ ହେବ। ତାହେଲେ ମନେ ରଖନ୍ତୁ ଏଇ ପଏଣ୍ଟଟା, କାରଣ ଏଇଟା ଏକ୍ଜାମରେ ବହୁତ କୋଶ୍ଚିନ୍ ଏଥର ଆସିଛି, ଏଇ କୋଶ୍ଚିନ୍ଟା ଡାଇରେକ୍ଟ ତ ବହୁତ ଥର ଆସିଛି। ଲୁହା ଏକ ଦରକାରୀ ବସ୍ତୁ, ଲୁହା କି ପ୍ରକାର ବିଶେଷ୍ୟ ନା ବସ୍ତୁବାଚକ, ଲୁହା ଗୋଟେ ବସ୍ତୁରୁ ତିଆରି, ତେଣୁ ବସ୍ତୁବାଚକ। ସେହିପରି ପିଲାଟି ବହୁତ ଶାନ୍ତ ଓ ସରଳ ସ୍ୱଭାବର, ଶାନ୍ତ ସରଳ କି ପ୍ରକାର ବିଶେଷ୍ୟ ନା ଗୁଣବାଚକ, କାରଣ ଶାନ୍ତ ସରଳ ଆମେ ଏବେ ଆଲୋଚନା କଲେ ଗୁଣକୁ ବୁଝାଉଛି। ଧନ୍ୟବାଦ ଫ୍ରେଣ୍ଡସ୍, ଏଇଭଳି ନୂଆ ନୂଆ ଭିଡ଼ିଓ ପାଇବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଆଉ ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ। ଆଗାମୀ ଭିଡ଼ିଓରେ ଆମେ ବିଶେଷ୍ୟ ପଦର MCQ ମଧ୍ୟ ଆଣିବା, ସେଥିପାଇଁ ଟେନସନ୍ ନିଅନ୍ତୁନି। Thanks friends, take care for watching.